ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ। ଦୁଧିଆଣୀ ରେଞ୍ଜ ଅଫିସରଙ୍କୁ ବର୍ଷାରେ ଚଲାଇଲେ 2 କିଲୋମିଟର ବାଟ। 25 ଟିକିଆ ହାତୀପଲ ଫସଲ ନଷ୍ଟ କରିବା ପରେ ଘୋଡ଼ାଇବାକୁ ଗ୍ରାମବାସୀ କରିଥିଲେ ଗୁହାରି, ହେଲେ ଶୁଣିନଥିଲା କରଞ୍ଜିଆ ବନ ବିଭାଗ। ତ୍ରୁଟିକୁ ନେଇ ତାତିଲେ ଘସିପୁରା ବ୍ଲକ ବଳରାମପୁରର ଚାଷୀ। ରେଜିଷ୍ଟ୍ରେସନ ପରେ ଜମିର ପରିମାଣ ସମ୍ପୂର୍ଣ୍ଣ କମ୍ ହୋଇଯାଇଥିବା ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ସହକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ଘେରିଲେ ଚାଷୀ। ବର୍ଷ ତମାମ ବିଦ୍ୟୁତ ପାଇଁ ହଟହଟା କେନ୍ଦୁଝର ଜିଲ୍ଲା ତେଲକୋଇର ଓରିଆବାସୀ। ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଦେଢ଼ ମାସ ହେଲା ଅନ୍ଧାର ମଧ୍ୟରେ ଜୀବନ। ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଥା ନ ଶୁଣିଲେ ତେଲକୋଇ କାଞ୍ଜିପାଣି ରାସ୍ତା କାଲିଠୁ ଅବରୋଧ କରିବାକୁ ଚେତାବନୀ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ପକ୍କା ଘର ବ୍ୟବସ୍ଥା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଖଡ଼ିଆଳ ବ୍ଲକ ଦମାପଲା ଗାଁର ଅସହାୟ ସୁଲୋଚନା ବାରିକ। ଏବଂ କାର୍ତ୍ତିକ ଶେଷ ସୋମବାରରେ ଶୈବପୀଠରେ ଭକ୍ତଙ୍କ ଭିଡ଼। ପଲ୍ଲୀରୁ ସହର ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଅନ୍ନପ୍ରସାଦର ବ୍ୟବସ୍ଥା। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବାଇଗଣବାଡ଼ି ଗାଁର ପୁରାତନ ଶୈବପୀଠରେ ଚାଲିଛି ଅନ୍ନଯଜ୍ଞ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ବାରମ୍ବାର ଫସଲ ନଷ୍ଟ କଲା ହାତୀ, ଘୋଡ଼ାଇବାକୁ ବନ ବିଭାଗକୁ ନିବେଦନ କଲେ, ହେଲେ କେହି ଶୁଣିଲେ ନାହିଁ। ଶେଷରେ ଅଭିନବ ପନ୍ଥା ଆପଣାଇଲେ ଗ୍ରାମବାସୀ। ବର୍ଷାରେ ରେଞ୍ଜ ଅଫିସରଙ୍କୁ 2 କିଲୋମିଟର ବାଟ ଚଲାଇଲେ ଗାଁ ଲୋକେ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଧିଆଣୀ ରେଞ୍ଜରେ ଗତ କିଛି ଦିନ ଧରି 25 ଟିକିଆ ହାତୀପଲ ଉତ୍ପାତରେ ହନ୍ତସନ୍ତ ହେଉଛନ୍ତି ଗିଧିବାସ ଗ୍ରାମବାସୀ। ଫସଲ ନଷ୍ଟ ହେଉଥିବାରୁ ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗକୁ ଗୁହାରି ଜଣାଇଥିଲେ, ହେଲେ କିଛି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଦୁଧିଆଣୀ ରେଞ୍ଜରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗାଁ ଲୋକେ। ରେଞ୍ଜ ଅଫିସର ପ୍ରଦୀପ ମୁର୍ମୁଙ୍କୁ 2 କିଲୋମିଟର ବାଟ ବର୍ଷାରେ ଚଲାଇ ଚଲାଇ ନେଇ ହାତୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା ସ୍ଥାନକୁ ଦେଖାଇଥିଲେ। ଏ ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ପ୍ରଥମରୁ ସ୍ୱଳ୍ପ ବୃଷ୍ଟି ସତ୍ତ୍ୱେ କୃଷକମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜ ଜମିରେ ଧାନ ଚାଷ କରିଛନ୍ତି। ଧାନ ବିକ୍ରୟ ନିମନ୍ତେ ସରକାରଙ୍କ ନିୟମ ଅନୁଯାୟୀ ପଞ୍ଜୀକରଣ ମଧ୍ୟ କରାଯାଇଛି। ହେଲେ ଦେଇଥିବା ଜମିର ପରିମାଣ ରେଜିଷ୍ଟ୍ରେସନ ପରେ ସମ୍ପୂର୍ଣ୍ଣ କମ୍ ହୋଇଯାଇଥିବାରୁ ଆନନ୍ଦପୁର ଉପଖଣ୍ଡରେ ଥିବା ସହକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ଘେରିଛନ୍ତି ଘସିପୁରା ବ୍ଲକ ବଳରାମପୁରର ଚାଷୀ। ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ ଭୁଲ ହୋଇଥିବା ଜମିର ପରିମାଣକୁ ସଠିକ୍ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟାଳୟରେ ଅଧିକାରୀ ଅନୁପସ୍ଥିତ ଥିବାରୁ ସମସ୍ୟାର କାରଣ କ'ଣ ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ।
ଧାନ ବହୁତ କଷ୍ଟରେ ଚାଷ କଲୁ। ଟିପି ବାବଦ ସୋସାଇଟିରେ ଆଣିକି ସବୁ ରେକର୍ଡ଼ ପତ୍ର ତାଙ୍କର ଯାହା ନିୟମାବଳୀରେ ସବୁ ଆଣିକି ତାକୁ ଦେଲୁ। ଦେଲା ପରେ ଆମର ଆମେ 10 ଏକର ଜମି ଦେଲୁ କି 5 ଏକର ଦେଲୁ କି 3 ଏକର ଦେଲୁ, ଯେଉଁ ଭାଇମାନଙ୍କର ଯାହା ଜମି ଥିଲା ସେ ସମସ୍ତେ ଆଣିକି ତାଙ୍କୁ ସୋସାଇଟିରେ ସରେଣ୍ଡର କଲେ, ଜମି ପଟ୍ଟା ସରେଣ୍ଡର କଲେ। କିନ୍ତୁ ସେ ଜମି ଭିତରୁ ଆମର ଜୀବିକା ଆମକୁ ସମୁଦାୟ କାହାର 10 ଡିସିମିଲ, କାହାର 4 ଡିସିମିଲ, କାହାର ଆମର ତ ଚାଷବାସ ଯେ ଆମର କିଛି ବିଜନେସ୍ ନାହିଁ ନା ସର୍ଭିସ୍ ନାହିଁ, ଆମେ ପିଲା ବଞ୍ଚେଇବୁ କେମିତି?
ଟିପିରେ ଧାନ ଯେଉଁ ଜମି ଜମା ଆସିନାହିଁ, 2 ଡିସିମିଲ 3 ଡିସିମିଲ ଆସିଛି। ସୋସାଇଟି ଅସୁବିଧା କରିଛି। ଆମର 5 ଏକର ଦେଇଥିଲୁ, ସଂଶୋଧନ କରାଯାଉ।
ବର୍ଷ ତମାମ ବିଦ୍ୟୁତ ପାଇଁ ହଟହଟା କେନ୍ଦୁଝର ଜିଲ୍ଲା ତେଲକୋଇବାସୀ। କେତେବେଳେ ହାତୀ ପାଇଁ ତ ଆଉ କେତେବେଳେ ପବନରେ ଗଛ ହଲିଲେ ଦୀର୍ଘଦିନ ଅନ୍ଧାରରେ ରୁହନ୍ତି ଅଞ୍ଚଳବାସୀ। ଏସବୁ ଭିତରେ ଗତ ଦେଢ଼ ମାସରୁ ଅଧିକ ହେବ ବିଦ୍ୟୁତ କ'ଣ ଦେଖିନାହାନ୍ତି ବ୍ଲକର ଓଡ଼ିଆବାସୀ। ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ସବୁକିଛି ଅନ୍ଧାର, ତା ସାଙ୍ଗକୁ ବନ୍ୟଜନ୍ତୁଙ୍କ ଭୟ। ଅନେକ ଥର ଗୁହାରି କରି ସୁଦ୍ଧା ଫଳ ମିଳିନାହିଁ। ତେଣୁ ଆଜି ଗ୍ରାମବାସୀମାନେ ଚରମ ନିଷ୍ପତ୍ତି ନେବା ସହିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପରିକି କଥା ନ ଶୁଣିଲେ ତେଲକୋଇ ଏବଂ କାଞ୍ଜିପାଣି ରାସ୍ତା କାଲିଠାରୁ ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଢ଼ ମାସ ହେଲାନି ଇଲେକ୍ଟ୍ରି ଜଳୁନାହିଁ। ଆମର ଛୁଆ ପିଲା କେମିତି ପାଠ ପଢ଼ିବେ, ପାଣି ପୁଣା କେମିତି ପାଇବେ, ଆଉ ସେଥିପାଇଁ ଆମେ ଆସିକି ଘେରାଉ କରୁଛୁ ଆଉ ଅଫିସରେ ତାଲା ପକେଇଛୁ।
ବିଦ୍ୟୁତ ସମସ୍ୟା ତ ବହୁତ ଅଛି। ପ୍ରତି ଅନେକ ଗାଁରେ ଓରିଆ ଗୋଟେ ଅଛି, ତେଲକୁରେ ବି ଅଛି, ସିରିଡ଼ା ବି ଅଛି, କିନ୍ତୁ ଅନେକ ଗାଁ ଅଛି ଯେଉଁ ଗାଁରେ ବି ଟ୍ରାନ୍ସଫର ବସେଇ ପାରିନାହାନ୍ତି ଏପର୍ଯ୍ୟନ୍ତ ବି। ସେମାନେ ପଇସା ଦେଲେ ବି ଶୁଣୁନାହାନ୍ତି କିମ୍ବା ତେଲ ଦେଲେ ବି ଶୁଣୁନାହାନ୍ତି। ଗାଡ଼ି ଦେବା ପାଇଁ ବି ଲୋକମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ କ୍ୟାମ୍ପର କୌଣସି କର୍ମଚାରୀ ତାଙ୍କର ଏଠି ଦେଖା ନାହିଁ କି ତାଙ୍କର ପୁଟା ଦୋହଲୁ ନାହିଁ।
ଗ୍ରାମାଞ୍ଚଳରେ ଗମନାଗମନର ବିକାଶ ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଠିକ୍ ବାଟରେ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଛି। ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳ ପଞ୍ଚାୟତର ବାମଦେବପୁରରୁ। ଗାଁର 3 ନମ୍ବର ୱାର୍ଡର ନବକିଶୋରଙ୍କ ଘରଠାରୁ ଦାସସାହି ପର୍ଯ୍ୟନ୍ତ ଥିବା କଚା ରାସ୍ତା ଉପରେ ଦୈନିକ ପାଖାପାଖି 200ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ହେଲେ ବର୍ଷା ଦିନେ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ସେ ରାସ୍ତା ଦେଇ ଦମକଳ ଗାଡ଼ି ଯାଇପାରେ, ନା ବିପଦ ସମୟରେ ସରକାରଙ୍କ 108 ଆମ୍ବୁଲାନ୍ସ। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ନିକଟରେ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଏ ରାସ୍ତାରେ ଆଜ୍ଞା ଦୀର୍ଘ ଗାଁରେ 40 ବର୍ଷ ହେଲା ରହି ଆସୁଛୁ। ରହି ଆସିଲା ପରେ ଇଏ ରାସ୍ତା କଚା ରାସ୍ତା ସେମିତି ଆମର ପଡ଼ିକି ରହିଛି। ଗାଁକୁ 3-4 ଥର ରାସ୍ତା ଏଇ ରାସ୍ତା ଆସିଲା ପରେ ବି ଆମର ଗାଁ ଭିତରେ ଆମର ବେହେରା ସାହି ପାଖରୁ ଆମର ଠାକୁରାଣୀ ଦାଣ୍ଡ ପର୍ଯ୍ୟନ୍ତ 3 ଥର କଚା ପକ୍କା ରାସ୍ତା ରିପେୟାରିଂ ହେଇସାରିଲା ପରେ ବି ତାପରେ ପୁଣି ପୁନର୍ବାର ପୁଣି ତାପରେ କରାଯାଇଛି। ଆମେ ଲିଖିତ ଅଭିଯୋଗ କରିଥିଲୁ ବିଡ଼ିଓଙ୍କ ପାଖରେ, ସେଟାକୁ ବି ସେମାନେ ଖାତିର କଲେ ନାହିଁ। ଆମ୍ବୁଲାନ୍ସ ଯାଇପାରୁନି, ଆମେ ତ ଅଟୋ ଗୋଟେ ନେଇକି ଯାଇପାରୁନୁ, ଗାଡ଼ି ମଟର ସାଇକେଲ ବି କିଛି ଯାଇପାରୁନି ଏ ରାସ୍ତାରେ। ଏ ରାସ୍ତାଟା ହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ସମସ୍ୟାକୁ ବୁଝିବା ସହିତ କେଉଁଠି ଅଟକୁଛି ସମାଧାନର ବାଟ, ସେ ସମ୍ପର୍କରେ ପଞ୍ଚାୟତକୁ ପଞ୍ଚାୟତ ବୋଲି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା, ତେବେ ପ୍ରକୃତରେ କଥାଟା ତାହା ନୁହେଁ। ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ହେଲା ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଙ୍ଗଳପୁର ପଞ୍ଚାୟତର ମୁର୍ଦନୀପୁର ଗାଁରେ ରହିଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। 5 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ତେବେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇ ନାହିଁ, ଯାହାକୁ ନେଇ ଲୋକେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ବିଧାୟକ ଖୋଦ୍ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ପାଇଁ କଥା ହୋଇଥିଲେ।
ମଙ୍ଗଳପୁର ଆସିବାକୁ ପଡ଼ୁଛି, ସାତସଙ୍ଗ, ପିପିଲି, ତେଜପୁର ଆଡ଼େ ଯିବାକୁ ପଡ଼ୁଛି ମେଡ଼ିକାଲ। ସାର୍, ସେଠି ଗୋଟେ ସ୍ୱାସ୍ଥ୍ୟ ବୀମା ଖୋଲିଲା, କିନ୍ତୁ କିଛି ନାହିଁ ସାର୍। ସ୍ୱାସ୍ଥ୍ୟ ବୀମାଟା ସେଠି ଯଦି କୌଣସି ପ୍ରକାର ଏମ୍ଏଲ୍ଏଙ୍କ ମାଧ୍ୟମରେ ଯଦି ସେଠି ଡାକ୍ତର ଆସି ପହଞ୍ଚାନ୍ତେ, ଆମେ ଟିକେ ସେଠି ଉପକୃତ ହୁଅନ୍ତୁ।
ଏବେ ବର୍ତ୍ତମାନ କାର୍ଯ୍ୟକାରୀ ହେଇନି, ସେମିତି ଅଛି। ବର୍ତ୍ତମାନ ସପ୍ଲାଇ ଦେଉନି ପାଣି, ଏବେ ସେମିତି ତିଆରି ହେଇକି ଏବେ ରହିଲାଣି 2-3 ବର୍ଷ ହେଲା ସେମିତି ରହିଛି। ବିଧାୟକ କହିଲୁ, ବିଧାୟକ କହିଲେ ଆ ଉପରେ ବ୍ୟବସ୍ଥା କରିବା, ବୁଝିବା, ଏହା କହି ଯାଇଛନ୍ତି। ଆଉ
ଖାଲି ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ରହିଥିଲା ତାହା ନୁହେଁ, ଏହା ସହିତ ପଞ୍ଚାୟତରେ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନାରେ ଉଚ୍ଚ କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ଏହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେଠାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କହିଥିଲେ। ପଞ୍ଚାୟତର ମହିଳାମାନଙ୍କ ବିଭିନ୍ନ ନିର୍ମାଣ କାର୍ଯ୍ୟ ସହିତ ଭାଗବତ ଟୁଙ୍ଗିଠାରୁ ଆରମ୍ଭ କରି ଲୋକଙ୍କ ସାଧାରଣ ସମସ୍ୟା ସହିତ ଅବଗତ ହୋଇ ବିହିତ ପଦକ୍ଷେପ ନେବା ପାଇଁ ସରପଞ୍ଚଙ୍କୁ କହିଥିଲେ।
ମୁଦୁନପୁରରେ ଗୋଟେ ପାଣି ଟାଙ୍କି ଗୋଟେ ଥିଲା ହେଇଥିଲା, ତାକୁ କାର୍ଯ୍ୟ ବର୍ଷ ହେଲା ସରିଲାଣି ଏବଂ କୋଟିଏ ଟଙ୍କାରେ ଆମେ ତାକୁ ଦେଇଥିଲୁ 10 ଲକ୍ଷ ପଞ୍ଚାୟତରୁ, ସେଇଟା ଗଭର୍ଣ୍ଣମେଣ୍ଟ ସରକାର ଜଳ ବିଭାଗ ତାକୁ ଦେଇଥିଲେ 90 ଲକ୍ଷ ଦେଇକି ସେଇଟା କମ୍ପ୍ଲିଟ୍ ହେଇଲାଣି। ସେଇଟାକୁ ଯାହା ଯାହା ପାଇଁ ସେଇଟା ବର୍ତ୍ତମାନ ଲୋକଙ୍କ ପାଇଁ ସେଇଟା ଯେଉଁ କାର୍ଯ୍ୟ କରନି, ତାପରେ ସେ ଦୁଃଖ ପ୍ରକାଶ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ସେ ଅଫିସରମାନଙ୍କୁ ଫୋନ୍ କରି କାହିଁକି ଏଇଟା ଜିନିଷ ଏଇଟା କାହିଁକି ଚାଲୁ ହେଉନି, ଲୋକ ଏଇଟା କାହିଁ ଉପକୃତ, ତା କାର୍ଯ୍ୟ କାହିଁ ଉପକୃତ ହେଉନାହାନ୍ତି, ତାହା ସେଠି ବୁଝିଲେ ଏବଂ ଅନ୍ୟ ଯେଉଁ ସବୁ କାର୍ଯ୍ୟ ରହୁଛି ତାହା ସେ ତଦାରଖ କଲେ।
ଗାଁକୁ ବିଭିନ୍ନ ୱାର୍ଡ଼କୁ ଯାଇଥିଲୁ ଏବଂ ଯାହା କାମ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ ଅଛି, ତା ସହିତ ଯାହା ସମସ୍ୟା ରହିଛି ଅଞ୍ଚଳର ଗ୍ରାମର, ତା ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତାକୁ କେମିତି ସମାଧାନ କରିହେବ, ଯଦି କେଉଁଠି ଫଣ୍ଡିଂ ନାହିଁ, ଅଧା କାମ ହେଇକି ପଡ଼ିଯାଇଛି, ଯଦି ଫଣ୍ଡସ୍ ଦରକାର ତା ପାଇଁ ବି MLA ଆଡ଼ୁ ପଇସା କିଛି ସାଙ୍କସନ୍ କରିଛି ଏବଂ ଆଗାମୀ ଦିନରେ ସେଇ କାମ ଯାହା ଆପ୍ରୁଭାଲ୍ ହେଇଛି, ଯାହା ଚାଲିଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବ ତା ପାଇଁ ବି ଲକ୍ଷ୍ୟ ରଖାଯାଇଛି।
ରାଜ୍ୟ ସରକାରଙ୍କ ଲୋକଙ୍କ ପାଇଁ ଆସୁଥିବା ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଉପରେ ନଜର ରଖିବା ପାଇଁ ବିଧାୟକଙ୍କ ଏହି ଗସ୍ତ ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀର ଉନ୍ନତି କ୍ଷେତ୍ରରେ ସହାୟକ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗରିବ ଲୋକଙ୍କ ପାଇଁ ସରକାର ପକ୍କା ଘରର ବ୍ୟବସ୍ଥା କରିଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପାଲ ଗାଁରେ। ଗାଁର ଅସହାୟ ବୃଦ୍ଧା ସୁଲୋଚନା ବାରିକ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ଜୁଟି ପାରୁନାହାନ୍ତି। ଏକ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
ଅସହାୟ ବିଧବା ବୃଦ୍ଧ ମହିଳା ସୁଲୋଚନା ବାରିକ ବହୁ ଦୁଃଖ କଷ୍ଟରେ ଏକ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଚିନ୍ଦାଗୁଡ଼ା ପଞ୍ଚାୟତର ଦମାପଲା ଗାଁରେ ଏହି ଅବସ୍ଥା। କୌଣସି ସନ୍ତାନ ସନ୍ତତି ନଥିବା ବେଳେ 2 ବର୍ଷ ତଳେ ସ୍ୱାମୀ ଆରପାରିକି ଚାଲିଯାଇଛନ୍ତି। ଏପରି ସ୍ଥଳେ ଏଯାଏ ତାଙ୍କ ପାଇଁ ଖଣ୍ଡିଏ ପକ୍କା ଘର ହୋଇପାରିନାହିଁ। ସରକାରଙ୍କ ତରଫରୁ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସହ 35 କିଲୋ ଚାଉଳ ମିଳୁଛି। ଘର ଖଣ୍ଡିଏ ପାଇଁ ସୁଲୋଚନା ବହୁବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ଖଡ଼ିଆଳ ବିଡିଓ ଏବଂ ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ।
ମୋର ତ ଘର ନେଇ ଦୁଆର ନେଇ କିଲି କୁରିଏ ରହିଛେ। କଲେକ୍ଟର ଲୋକ ଯାଉଛେ, ବିଡିଓ ଲୋକେ ଯାଉଛେ, ସରପଞ୍ଚ ଲୋକ ଯାଉଛେ, ମୋର କଥା କିଏ ନି ଶୁଣବାର୍। ମୋର ଘର ଗଲେ ଇନକ୍ୱାରି କର ବୋଲେ ଦେଇଛେ, ତ କେନ୍ତା ଚଲବି? ଘର ନି ହେଲେ ଘର ଇନକ୍ୱାରି କଥା କି ନି? ମୋର ହେଇଥିଲା ଘରକେ ମୋର କାଁ ଯେମିତି କରୁଛନ୍? ତିନି ତିନିଟା ଘର ମୋର ହେଇଛେ, ମୋର ନାଁ ଲିଷ୍ଟ ନେଇଥିବା କେ ହେଇଛି କେ?
ଦୀର୍ଘ ବର୍ଷ ହେଲା ସୁଲୋଚନାଙ୍କ ଜୀବନ ଭଙ୍ଗା ଦଦରା ଘରେ ବିତୁଛି। ଏହି ଅସହାୟ ବୃଦ୍ଧ ମହିଳାଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ଦମାପଲା ଗ୍ରାମବାସୀ ବ୍ଲକ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଅପରପକ୍ଷେ ଅସହାୟ ସୁଲୋଚନାଙ୍କୁ ଅଗ୍ରାଧିକାର ଭିତ୍ତିରେ ଏକ ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଘରର ଶୋଚନୀୟ ଅବସ୍ଥା ଅଛି ବର୍ତ୍ତମାନ। ତାର ପିଲା ଛୁଆ କିଏ ନେଇ ନା, ତାର ସ୍ୱାମୀ ବି ବର୍ଷ ଖରାପ ହେଇଗଲା। ଆଉ ଯେତେବେଳେ ଅସୁବିଧା ହେଲେ ପଡ଼ା ପାଟର ଲୋକ ତାକେ ସାହାଯ୍ୟ କରସନ୍, ଯେନ୍ଟା ଯେତେ ଦୂର ହେଇପାରବା ଏତ୍କି। ହସ୍ପିଟାଲ ଫସ୍ପିଟାଲ ଗଲେ ବି ଆମର ପାଖ ପଡ଼ୋଶୀର ଲୋକମାନେ ତାকে ହସ୍ପିଟାଲ ଫସ୍ପିଟାଲ ନେସନ୍। ରହିବାର ସୁବିଧା ଗୋଟେ ହେଇଗଲେ ତାର ଲାଗି ଭଲ।
ଜର ମୁଣ୍ଡ ଆଣିଲେ ବି ତାକେ ଦେଖବାର ଲୋକ ବି ଏମିତି ଏଇ ପାଖର ଆଖର ଲୋକମାନେ ଏମିତି ଦେଖୁଛନ୍। ଆରୁ ମଣ ପୁଟେ ବି ଏମିତି ଆଣି ଦଉଛନ୍, ପେନ୍ ପୁଟେ ବି ଆଣି ଦଉଛନ୍। ସେ ଅସୁବିଧା ତାର ତ କେହି ନାଇଁ ନା। ତାର ସ୍ୱାମୀ ଖରାପ ହେଇଗଲା, ଝିଅ ଗୋଟେ ଥିଲା ସେ ଖରାପ ହେଇଗଲା।
ଆବାସ ପ୍ଲସ୍ ଆଉ ଇନକ୍ଲୁଜନ ଲିଷ୍ଟରେ ଭେରିଫିକେସନ୍ କଲୁ ଆଉ ଦେଖିଲୁ ଯେ ତାର ନାଁଟା ଇନକ୍ଲୁଜନ ଲିଷ୍ଟ ଅଛେ। ଆଉ ଆମେ ନୂଆ ସାଙ୍କସନ୍ ହେଲେ ଇମିଡ଼ିଏଟ୍ ଆଗେ ଘର ଦେବାର ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଏକ ପ୍ରକାର ବାଟବଣା ହୋଇଛି। ସେ ବାରମ୍ବାର ଜିଲ୍ଲାପାଳ, ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରି ଆସୁଛନ୍ତି। ହେଲେ ସେମାନେ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅସହାୟ ସୁଲୋଚନାଙ୍କୁ ଏକ ଆବାସ ଗୃହ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଦମାପଲା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ଆଜି କାର୍ତ୍ତିକ ମାସର ଶେଷ ସୋମବାର ଅବସରରେ ସକାଳୁ ସକାଳୁ ବିଭିନ୍ନ ଶୈବପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଶେଷ ସୋମବାର ସହିତ ପଞ୍ଚୁକ ଚାଲିଥିବାରୁ ପଲ୍ଲୀରୁ ସହର ବିଭିନ୍ନ ଶୈବପୀଠଗୁଡ଼ିକରେ ଏଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ଗାଁରେ ଥିବା ପୁରାତନ ଶୈବପୀଠକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ କାର୍ତ୍ତିକ ମାସ ଅବସରରେ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି ଏଠାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପଲ୍ଲୀରୁ ସହର ସବୁଠି ଗୁଞ୍ଜରିତ ହେଉଛି ଓଁ ନମ ଶିବାୟ, ଓଁ ନମ ଶିବାୟ। କାରଣ ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକର ଆଜି ହେଉଛି ଶେଷ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଠିକ୍ ସେହିପରି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିରେ ଥିବା ଚନ୍ଦ୍ରକଳ୍ପେଶ୍ୱର ଶୈବପୀଠରେ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଠି ଦିନ ତମାମ ଚାଲିଛି ଅନ୍ନଯଜ୍ଞ, ନାମଯଜ୍ଞ। ତେବେ ଏ ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଛି ଆଉ ଏହା ସହିତ କାର୍ତ୍ତିକ ମାସ ଅବସରରେ ଏଠି ନାମଯଜ୍ଞ ଚାଲିଛି, ଅନ୍ନଯଜ୍ଞ ଚାଲିଛି। ଆଉ ବିଶେଷ କରି ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର, ଏଥିପାଇଁ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନାର ମଧ୍ୟ ଆୟୋଜନ କରାଯାଇଛି। ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଭିତରେ ଗୋଟେ ଠାକୁରଙ୍କର ନାମଯଜ୍ଞ କରାଯାଉଛି, ଓଁ ନମ ଶିବାୟ ଧ୍ୱନିରେ ଗୁଞ୍ଜରିତ ହେଉଛି ସବୁଟେ, କ'ଣ କହିବେ?
ଆଜି ପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କ ଆଶୀର୍ବାଦରୁ ଆମର କାର୍ତ୍ତିକ ମାସ ସାରା ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ତୃତୀୟ ସୋମବାର ଦିନ ଆମର ଅନ୍ଧମେଲୋଡ଼ି ଭଜନ ସମାରୋହ ଚାଲୁଛି। ଆଉ ଏ ଯେଉଁ ଆଖପାଖ ଅଞ୍ଚଳ ପ୍ରାୟ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଶେଷ ସୋମବାର ବି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। ମାସ ସାରା ଚାଲିଛି। ପୂର୍ଣ୍ଣିମା ଦିନ ବି ଲାଷ୍ଟ ଦିନ ବି ତାଙ୍କର ଅନ୍ନପ୍ରସାଦ ଭୋଜନ ହେବ, ଭଜନ ହେବ। ମୁଁ ଆପଣଙ୍କର କଳିଙ୍ଗ ଟିଭି ମାଧ୍ୟମରେ ଏଇ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଦାବି କରୁଛି।
ଆଜ୍ଞା, ଏ ପବିତ୍ର କାର୍ତ୍ତିକ ମାସ ପାଇଁ ଆମ ଗ୍ରାମର ଶୈବ ମନ୍ଦିରରେ ପ୍ରାୟ ପ୍ରତି ସୋମବାର ଦିନ ଅନ୍ନଯଜ୍ଞ ହେଉଛି ଏବଂ ନାମଯଜ୍ଞ ମହାସମାରୋହ ପାଳନ କରୁଛନ୍ତି। ଆଉ ଆଖପାଖ ଗ୍ରାମ ଲୋକମାନେ ବହୁତ ସମାଗମ ହେଉଛନ୍ତି ଆସିକି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଇଏ କଲେ କରାଗଲେ ଗ୍ରାମର ବିକଶିତ ତଥା ଅଞ୍ଚଳବାସୀ ସମସ୍ତେ ଖୁସି ହେବେ।
ହଁ, ଭଲ ପରିବେଶ, ଭଲ ଲାଗୁଛି। ବଗିଚା ପତ୍ର ସବୁ ଅଛି, ମନ୍ଦିର ଭଲ ଲାଗୁଛି, ଦେଖିବାକୁ ଆନନ୍ଦ ଲାଗୁଛି, ଭଲରେ ଅଛି। ଶେଷ ସୋମବାର ପାଇଁ ସବୁ ଆସିଥିଲୁ, ସବୁ ଦେଖା ଦେଖି କରିକି ଯାଉଛୁ।
ହଁ, କାର୍ତ୍ତିକ ମାସ ଶେଷ ସୋମବାର ଆଜି ଆମେ ଏଇ ମନ୍ଦିର ଆସିଛୁ, ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ଆସିଛୁ ବାଇଗଣବାଡ଼ିରେ। ବହୁତ ବଢ଼ିଆ ପରିବେଶ ଅଛି, ବହୁତ ଭଲ। ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା, ଆଧ୍ୟାତ୍ମିକ ପରିବେଶ। ଆଉ ଏମିତି ତ ମାସରେ ମାସ ସାରା ଆମେ ଯାଉଥିଲୁ ମନ୍ଦିର, କିନ୍ତୁ ଏଇ ଶେଷ ସୋମବାର ପାଇଁ ଏଠିକୁ ଆସିଥିଲୁ, ବହୁତ ଭଲ ଲାଗିଲା।
ଆଜି କାର୍ତ୍ତିକ ମାସର ଶେଷ ସୋମବାର ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରକୁ ଆମେ ଆସିଛୁ ବାଇଗଣବାଡ଼ି ବୁଲିବାକୁ। ଭଲ ଅନ୍ନ ଭୋଜନ ହେଇଛି ଏଠି, ଭଲ ଅଛି। ଆମେ ସବୁ ଅନ୍ନ ଭୋଜନ କଲୁ। ଗାଁଟା ପରିବେଶଟା ବହୁତ ବଢ଼ିଆ ଅଛି। ସମସ୍ତେ ବି ଆସନ୍ତୁ ଏଠିକୁ, ଦେଖିକି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ। ଏଠି ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ଅଛି, ଉଦ୍ୟାନ ଗୋଟେ ଅଛି, ବଢ଼ିଆ ସବୁ ଭଲ ଲାଗୁଛି।
ସବୁ ଶୈବପୀଠରେ ଏକା ପରିବେଶ। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେବଦେବ ମହାଦେବଙ୍କର ଦର୍ଶନ କରିବା ସହିତ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି। ବାଇଗଣବାଡ଼ିରୁ କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ବିଦ୍ୟାଳୟଗୁଡ଼ିକର ଉନ୍ନତି ହେଲେ ଛାତ୍ରଛାତ୍ରୀ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ବର୍ତ୍ତମାନ ସମଗ୍ର ବିଶ୍ୱ ଡିଜିଟାଲ ଆଡ଼କୁ ଅଗ୍ରସର ହେଉଥିବା ବେଳେ ସ୍ମାର୍ଟ ସ୍କୁଲଗୁଡ଼ିକର ପରିକଳ୍ପନା ନିଶ୍ଚିତ ରୂପେ ପ୍ରଶଂସନୀୟ। ଏହି କ୍ରମରେ ଆସନ୍ତୁ ଯିବା ଆନନ୍ଦପୁର ଏବଂ ଦେଖିବା କିଭଳି ରହିଛି ସ୍ଥିତି।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଗାଁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। 1968 ମସିହାରେ ନିର୍ମିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 400 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଓ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିଲା। ତେବେ ଚଳିତ ବର୍ଷ ଏହି ବିଦ୍ୟାଳୟ ସରକାରଙ୍କ 5T ରୂପାନ୍ତରୀକରଣ ଯୋଜନାରେ ସାମିଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି। 80 ଲକ୍ଷରୁ ଅଧିକ ବ୍ୟୟରେ ଏହି ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଏବେ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି।
ସରକାରଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି। ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ସୌନ୍ଦର୍ଯ୍ୟକରଣ ଆଉ ଯେତେ ସମ୍ଭବ ଅଧିକ ଡେଭଲପ୍ କରିବା ପାଇଁ। ଆଉ ସେଥିରେ ଆମ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସ୍କୁଲ, ଆମେ ଏଥିରେ ପୁରାତନ ଛାତ୍ର, ଆମେ ଏଥିରେ ବି ପାର୍ଟିସିପେଟ୍ କରିଛୁ। ଏ ସ୍କୁଲକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ଆମର ବେଷ୍ଟ ଚେଷ୍ଟା କରୁଛୁ।
ବହୁତ ଖୁସିର କଥା ଯେ ଆମେ 5T ଇନିସିଏଟିଭରେ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ଆଜି ଅନରେବୁଲ୍ CM ଆମ ଜିଲ୍ଲାର ଇନାଗୁରେସନ୍ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଆନନ୍ଦପୁର ସବ୍ ଡିଭିଜନର ଯେତେ ଗୋଟିଏ ସ୍କୁଲ ଅଛି, ଆମର ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଏରିଆରେ ଆଜି ଲକ୍ଷ୍ମୀନାରାୟଣ ହାଇସ୍କୁଲ ବୋଲି ଆମେ ବହୁତ ଖୁସି।
ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱ ଡିଜିଟାଲ ଆଡ଼କୁ ଅଗ୍ରସର। ଏଭଳି ସ୍ଥିତିରେ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଆଧୁନିକ ପାଠ୍ୟ ଉପକରଣ, ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ରୋଷେଇ ଘର, ଖେଳ ପଡ଼ିଆ ଆଦିର ରୂପାନ୍ତରୀକରଣ ନିଶ୍ଚିତ ଭାବେ ପ୍ରଶଂସନୀୟ। ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଦେଖିଲେ ଆଖି ଝଲସି ଉଠୁଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଦ୍ୟାଳୟର ଉଦ୍ଘାଟନ ପରେ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି।
ଆମ ସ୍କୁଲ ଆଗରୁ ଅଳ୍ପ କିଛି ହେଇଥିଲା, ଏବେ କିନ୍ତୁ ବହୁତ ଭଲ ହେଇଛି। ଏବେ ଇ ଲାଇବ୍ରେରୀ ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି, କମ୍ପ୍ୟୁଟର ଲ୍ୟାବ୍ ହେଇଛି। ଆମକୁ ବହୁତ ଭଲ ଲାଗୁଛି। ସାଇନ୍ସ ଲ୍ୟାବ୍ ହେଇଛି।
ଆମର ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, ସେଇଠି ଆମକୁ ପାଠ ପଢ଼ିବା ଶୈଳୀରେ ବହୁତ ଆଗକୁ ନେଉଛି। ବର୍ତ୍ତମାନ ଆମ ସ୍କୁଲରେ e library, smart class, science lab ଇତ୍ୟାଦି ରହିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର 5T ସଚିବ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିମି। ଯୁଗ ଯେଉଁ ଅନୁସାରେ ବୃଦ୍ଧି କରୁଛି, ଛୁଆମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଗ୍ରହଣୀୟ ଜିନିଷ। ଆଉ ଏଇଟା ନହେଲେ ପିଲାମାନେ ବୋଧହୁଏ ସ୍କୁଲ ପାଇଁ ଆଟ୍ରାକ୍ଟିଭ ହେଇନଥାନ୍ତେ। ଆଉ ଏଇଟା ପିଲାମାନଙ୍କ ପାଇଁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଶିକ୍ଷାର ଉନ୍ନତିରେ ସମାଜର ଉନ୍ନତି, ସଭିଏଁ ପଢ଼ିଲେ ସଭିଏଁ ଆଗକୁ ବଢ଼ିବା ନୀତି ବିଦ୍ୟାଳୟ ରୂପାନ୍ତରୀକରଣ ପରେ ନିଶ୍ଚିତ ପୂରଣ ହେବ ବୋଲି ଆଶା କରାଯାଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାର ବିଶ୍ୱାସ ଏବଂ ଭଲ ପାଇବା ଆଗରେ ପୁଣି ହାର ମାନିଛି ସମସ୍ତ ବାଧାବିଘ୍ନ। ପରିବାର ଏବଂ ଗ୍ରାମବାସୀମାନେ ଆଶା ହରାଇ ଦେଇଥିବା ବେଳେ ମାର ମନ ବୁଝିନଥିଲା। ଭରସା ଥିଲା ପୁଅ ନିଶ୍ଚୟ ତା କୋଳକୁ ଫେରିବ। ଦୀର୍ଘ 27 ବର୍ଷ ପରେ ତାର ବିଶ୍ୱାସ ଆଜି ପୂରଣ ହୋଇଛି।
ଏସବୁ ଚଳଚ୍ଚିତ୍ରର ଦୃଶ୍ୟ ଭଳି ଲାଗୁଥିଲେ ମଧ୍ୟ ଏପରି ଦେଖିବାକୁ ମିଳିଛି ବାଲେଶ୍ୱର ସୋର ବ୍ଲକ ସୁଲତାନପୁର ଗାଁରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତ ସୁଲତାନପୁର ଗାଁର ସତ୍ୟାନନ୍ଦ ନାୟକଙ୍କ ପୁଅ ସନାତନ ନାୟକ 13 ବର୍ଷ ବୟସରେ ହଠାତ୍ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସନାତନର କୌଣସି ଠିକଣା ମିଳିନଥିଲା। ହେଲେ ମାର ମନ ବୁଝିନଥିଲା। ବିଶ୍ୱାସ ଥିଲା ନିଶ୍ଚିତ ପୁଅ ଫେରିବ। ସେଥିପାଇଁ ମା ବହୁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଆଉ ଠାକୁରଙ୍କ ଉପରେ ମାର ବିଶ୍ୱାସ ଏବଂ ଭରସା ପୂରଣ ହୋଇଛି। 1995 ମସିହାରୁ ନିଖୋଜ ଥିବା ସନାତନ ଦୀର୍ଘ 27 ବର୍ଷ ପରେ ଆଜି ଘରକୁ ଫେରିଛି, ଯାହାକୁ ନେଇ ମାର ଖୁସି କହିଲେ ନ ସରେ।
ଠାକୁର ଉପରେ ନିର୍ଭର ଦେଇଥିଲି ଯେ ମୋ ପୁଅ ଯଦି ମୋର ହେଇଥିବ, ମୋ କତିକି ଆସିବ। ମୋର ଦୃଢ଼ ବିଶ୍ୱାସ ଥିଲା ଯେ ଠାକୁର ମୋ କଥା ନିଶ୍ଚିତ ଶୁଣିବେ। ଆଉ ମୁଁ ମନସା ମାଆକୁ ସବୁବେଳେ ପାଇଁ ପୂଜା କରୁଥିଲି। ଆଉ ମନସା ବି ଠାକୁର ମୋତେ ବି ଦେଖେଇ ଦେଇଛନ୍ତି ଯେ ତ 2 ଦିନ ଆଗରୁ ଯେ ମୁଁ ଆସିକି ଫେରି ଯାଉଛି, ଯାଉଛି ଆଉଛି, ତା ତ ମୁଁ ଦେଖିନି, ମୋ ପୁଅ ଆସି ମୋ ପାଖରେ ପହଞ୍ଚିଗଲା।
ସନାତନ ମାତ୍ର 13 ବର୍ଷର ହୋଇଥିବା ବେଳେ ଟ୍ରେନ୍ରେ ଯାଇ ପ୍ରଥମେ ହାଉଡ଼ାରେ ରହିଥିଲେ ଏବଂ ପରେ ଦିଲ୍ଲୀ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୀର୍ଘ ଦିନ ପରେ ଗାଁ ଏବଂ ମା ବାପାଙ୍କ କଥା ତାଙ୍କର ମନେ ପଡ଼ିଥିଲା। ଏବେ ଆଉ ବାହାରକୁ ନଯିବା ପାଇଁ ସନାତନ କହିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ऐसे ही काम करते थे, 4-5 साल हो जाए, फिर मन लगे हेरा
ଆମେ ବିଲ କାମ କରିବା ପାଇଁ ଯାଇଥିଲୁ, ଚାଲି ଖେଳୁଥିଲା, ଷ୍ଟେସନ ପଳେଇକି ଗାଡ଼ିରେ ଉଠି ପଳେଇଛି। ଆଉ ଖୋଜାଖୋଜି କଲୁ, ପାଇଲୁନି। ପୁଅ ଫେରିଲା 95 ମସିହାରେ ଯାଇଥିଲା, ଆଜି ହେଇଛି 21 ମସିହା।
27 ବର୍ଷ ପରେ ସନାତନ ଘରକୁ ଫେରିଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ। ଗ୍ରାମବାସୀ ଖୁସିରେ ମିଠା ବାଣ୍ଟିଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।